ହ୍ୟାଲୋ ଷ୍ଟୁଡେଣ୍ଟ, ପୁଣି ଥରେ ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ପ୍ରିଭିୟସ୍ କ୍ଲାସରେ ଆମେ ଡିସ୍କସନ୍ କରିଦେଇଥିଲେ ତମର ପ୍ରତିଲୋମୀ ଚଳନ। ଏ କ୍ଲାସଟା ତମର ଫୋକସ୍ ରହିବ ସେଇ ପ୍ରତିଲୋମୀ ଚଳନର। ମୁଁ ପୁଣି ଏକ୍ଜାମ୍ପଲ ବି ତମକୁ ଦେଇ ଦେଇଥିଲି, କରେଇ ଦେଇଥିଲି, ଗୋଟେ ଏକ୍ଜାମ୍ପଲ ଅତି ସୁନ୍ଦର ଭାବରେ ବୁଝେଇ ବି ଦେଇଥିଲି। ଏଇ କ୍ଲାସରେ ଆମେ କ'ଣ କରିବା ନା ଅନୁଶୀଳନୀ 9 ବି ଥିବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯୋଉଗୁଡ଼ାକ କିଛି ମାନେ କ'ଣ କହିଲ, ଏତେ କଷ୍ଟ ବି ନୁହଁ, ଆଜ୍ ୟୁଜୁଆଲ ଜଷ୍ଟ ଜାଣି ନ ପାରିବ ସେଇ କ୍ୱେଶ୍ଚିନ୍। ଆଜ୍ ୟୁଜୁଆଲ ନର୍ମାଲ ଅଛି, ଯୋଉ ଦୁଇ ତିନିଟା କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ଅଛି, ସେଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଦୁଇଟା କ୍ଲାସରେ ଅନୁଶୀଳନୀ 9 ବିର ସମସ୍ତ ଏକ୍ସରସାଇଜ କମ୍ପ୍ଲିଟ୍ କରିଦେବା। ଭିଡ଼ିଓଟା ଲେନ୍ଦି ରହିବନି, କାରଣ ଲେନ୍ଦି ରହିଲେ ହିଁ ପ୍ରୋବ୍ଲେମ୍, ପିଲାମାନଙ୍କୁ ଦେଖିବାକୁ ଆଗ୍ରହ ହବନି, ପିଲାମାନେ ସ୍କିପ୍ କରି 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 ଚାଲିବେ। କିନ୍ତୁ ସେଥିପାଇଁ ଆମେ କ'ଣ କରୁଛୁ, ସ୍ମଲ୍ ଭିଡ଼ିଓ କରିବୁ ଆଉ ପିଲାମାନଙ୍କୁ ଯେମିତି ଆଗ୍ରହ ସହିତ ସେମାନେ କରିପାରିବେ କ୍ୱେଶ୍ଚିନ୍ ଗୁଡ଼ିକ, ସେଥିପ୍ରତି ମଧ୍ୟ ଆମେ ଧ୍ୟାନ ଦେବୁ। ତାହେଲେ ଦେଖ, ବର୍ତ୍ତମାନ କ୍ୱେଶ୍ଚିନ୍ଟା ନେଇ ଆସ ଏଠୁ। ଦେଖ, ବର୍ତ୍ତମାନ ଦେଖ, ସମସ୍ତଙ୍କ ପାଖରେ ତ ବୁକ୍ ଅଛି। ବୁକ୍ ନଥିଲେ ମୁଁ ଗୋଟେ କ୍ୱେଶ୍ଚିନ୍ ବି ପଢି ଦଉଛି ଆରାମସେ, କିଛି ଅସୁବିଧା ନାହିଁ। ତମେ ଭିଡ଼ିଓକୁ ପଜ୍ କରି ମଧ୍ୟ ସାଇଡ୍ରେ ବହି କାଢି ପାରିବ। ଓକେ, ଆଉ ଏ ତ କ୍ୱେଶ୍ଚିନ୍ ଲେଖି ଗଲାକୁ ଲେନ୍ଦି ହେଇଯିବ। କ୍ଲିୟର? ତେଣୁ କ୍ୱେଶ୍ଚିନ୍ ବହିରେ ବର୍ତ୍ତମାନ ମୁଁ ପଢିଦଉଛି କ'ଣ ନା, ପ୍ରଥମ କ୍ୱେଶ୍ଚିନ୍ ଯୋଉ 4 ନମ୍ବର କ୍ୱେଶ୍ଚିନ୍, ସେଇଟା ଟିକେ କ୍ରିଟିକାଲ ଦେଇଛି। କ୍ରିଟିକାଲ ନୁହଁ, ଜଷ୍ଟ ଟିକେ ତା ଭିତରେ କ'ଣ କରିଛି ନା, କ୍ୱେଶ୍ଚିନ୍କୁ ଟିକେ କ'ଣ କରିଛି, ଟର୍ନ କରିଦେଇଛି। ସେ କ'ଣ କହୁଛି ଦେଖ ପିଲାମାନେ, କହୁଛି ଗୋଟେ ଶ୍ରେଣୀ ଗୃହରେ 30 ଜଣ ଛାତ୍ର ବସିଲେ ଜଣଙ୍କ ପିଛା 4 ବର୍ଗ ମିଟର ସ୍ଥାନ ମିଳେ। ଗୋଟେ ଶ୍ରେଣୀରେ କ'ଣ କହୁଛି ନା, କ'ଣ ହୁଏ ପ୍ରଥମେ ଦେଖ, ଶ୍ରେଣୀରେ କେତେ ଜଣ ପିଲା ବସୁଛନ୍ତି ଏଠି କହୁଛି 30 ଜଣ ଛାତ୍ର। ଦେଖ, କ୍ୱେଶ୍ଚିନ୍ ହଉଛି କ'ଣ ନା, 30 ଜଣ ଛାତ୍ର ବସିଲେ କେତେ ମିଟର ଲେଖା ମିଳେ ତାଙ୍କୁ ଜାଗା? 4 ମିଟର ଲେଖା। ଆମକୁ ଏଠି ଦିଟା ଆସିଗଲା, ଗୋଟେ ଛାତ୍ର ଆସିଲା ଆଉ ଗୋଟେ ୱାଇରେ ଆସିଲା କ'ଣ, ତାଙ୍କ ବସିବା ଜାଗାର ମାପ। କ୍ଲିୟର? ତାହେଲେ ଏଠି ମୁଁ କହିବି x1, ତାହେଲେ ତମର ପିଲା କେତେ ହେଲା? 30। ସେଇ ହିସାବରେ x2 ତ, x2 ତମର କେତେ ହେଇଯିବ? ସରି, y1, x2 କହିଦେଇଛି, y1 ତମର କେତେ ହେଇଯିବ? 4 ମିଟର। 30 ଜଣ ଲୋକ, 30 ଜଣ ଛାତ୍ର, ଜଣଙ୍କ ପାଇଁ 4 ମିଟର। ତାପରେ କ୍ୱେଶ୍ଚିନ୍ ପଢିବା। ଯଦି ସେଇ ଶ୍ରେଣୀରେ ଆଉ 15 ଜଣ ଛାତ୍ର ନାମ ଲେଖିବେ, ଷ୍ଟ୍ରେନ୍ଥ ଥିଲା 30, ଯେହେତୁ ଏଇନା ଇଏ ଟାଇମ୍ କହିଲେ ଆଉ 15 ଜଣ ପିଲା ଏକ୍ସଟ୍ରା ଆଡ୍ ହେଲେ। କେତେ ଜଣ ପିଲା ଏକ୍ସଟ୍ରା ଆଡ୍ ହେଲେ ନା, ଆଉ 15 ଜଣ ପିଲା ଏକ୍ସଟ୍ରା ଆଡ୍ ହେଲେ। କହିଲେ ସାର୍, ଆମେ ପଢିବୁ ଆପଣଙ୍କ ପାଖରେ। 15 ଜଣ ପିଲା ସେ କ୍ଲାସ ରୁମରେ ଏକ୍ସଟ୍ରା ଆଡ୍ ହେଇଗଲା। ତାହେଲେ ପିଲା ବଢିଲା ନା ନାହିଁ? କେତେ ଥିଲେ? 30 ଥିଲେ। ଏଠି ମନେ ରଖିଥାଅ, ସେ କହୁଛି ଯେ ଯଦି ଆଉ 15 ଜଣ ଛାତ୍ର ନାମ ଏତେ ଜଣ ପିଛା କେତେ ବର୍ଗମିଟର ସ୍ଥାନ କମିଯିବ? ତାହେଲେ ଏଠି ବର୍ଗମିଟର 4 ମିଟର ଲେଖା ବହୁଥିଲେ। ପିଲା ବଢିଲା ମାନେ ଇଏ ଓଭିୟସଲି ଜଣେ 4 ମିଟରରେ ବହୁଥିଲା, ତମେ ବର୍ତ୍ତମାନ ବାଇକରେ ଦି ଜଣ ଯାଉଛ, ଯେତିକି କମ୍ଫର୍ଟରେ ବସିବ। ତିନି ଜଣ ବଢିଲା ମାନେ ଟିକେ ପେଲି ହେଇକି ବସିବ, ଚାପି ହେଇକି ନା ନାହିଁ? ନା ସେତିକି କମ୍ଫର୍ଟରେ ତମେ ବସିପାରିବ? ଆଜି ତମ ସାଇକେଲରେ ଜଣେ ବସିଛ, ଚଲଉଛ, ଯେମିତି କମ୍ଫର୍ଟ ଜଣେ ପଛରେ ଜଣେ ଆଗରେ ବସିବ, ଜଣେ ନା ଜାକି ହବ ନା ନାହିଁ? ସ୍ପେସ୍ କମିଯିବ ନା ନାହିଁ? ବାସ୍, ଏଠି ମଧ୍ୟ ସେଇ ଜିନିଷ। 15 ଜଣ ପଡିଛି। ଭୁଲ ଏଠି କ'ଣ କରିବେ ପିଲାମାନେ ନା, x1 ନେଲେ 30 ନା, x2 ନେଇଯିବେ 15। ନାଇଁ, ସେଇ ପିଲାମାନେ ପ୍ରାୟତଃ ସେଇଠି ଭୁଲ କରନ୍ତି। x2 ସାରା ମୁଁ ତ 15 ଜଣ ଦିଆହେଇଛି ତଳେ। ନାଇଁ, 15 ଜଣ ସେ କ'ଣ ଦେଇଛି ସେଠି, ଆଉ 15 ଜଣ ଆଡ୍ ହେଇଗଲେ, ମାନେ ପିଲା ଥିଲେ 30, ହେଲେ କେତେ x2 ଟା ଏଇଠି। ସେଥିପାଇଁ ଏଇ କୋଶ୍ଚିନ୍ଟା ଟିକେ ଦେଇଛି ଟର୍ନ କରିକି। 30 ପ୍ଲସ୍ 15 45, ଏଠି x ଲେଖିବ। y2 ଆମକୁ ପଚାରିছে କେତେ କମି, y2 ବାହାର କରିବା, ତାପରେ କେତେ କମିଲା ଦେଖିବା। y2 ଏଠି y2 କେତେ କମିଲା ବାହାର କରିବନି, ଏଠି ଯୋଉ y2 ଟା କେତେ କମିଲା ବାହାରିବନି। ଏଠି y2 ଟା ବାହାରିବ କ'ଣ ନା, 30 ଜଣ ପିଲା ଯଦି ଗୋଟା ପିଲା 4 ମିଟର ଜାଗାରେ ବହୁଛି, ତାହେଲେ 45 ଜଣ ପିଲା କେତେ ମିଟର ଲେଖା ଜାଗା ଜଣକା ପଡିବ। ତାପରେ ପଇଲା ପରେ ଦେଖିବା ଆଗକୁ କ'ଣ ଖେଳ ହଉଛି ଦେଖିବା। ଓକେ, ତାହେଲେ ଆମେ ଫର୍ମୁଲା ପକେଇବା କ'ଣ ନା, x1 y1 is equal to x2 y2, ଏଇ ଫର୍ମୁଲା ନାହିଁ? ସେଇ ହିସାବରେ ହେଇଗଲେ ତମର କେତେ ଆମକୁ କ'ଣ ଦେଇଛି? y2 ବାହାର କରିବାକୁ। ତାହେଲେ x1 y1, x2 ଟା ଏକରୁ ପଳେଇ ଆସିବ ନା ନାହିଁ? ଡିଭାଇଡେଡ୍ ହେଇଗଲା, ତମର y2 ବାହାରିଲା। ତାହେଲେ ଫର୍ମୁଲା ୱାଇଜ x1 y1 କେତେ ହବ ତମର? x1 ହଉଛି ତମର 30, y1 ହଉଛି ତମର କେତେ ପିଲେ? 4, ଡିଭାଇଡେଡ୍ ବାଇ x2 ହଉଛି ତମର 45, is equal to ତମର ଆନ୍ସର ଏଠି ବାହାରିଛି y2। y2 ଲେଖିଲ, ତାହେଲେ y2 ଏଠି ଆନ୍ସର ଟା ପିଲାମାନେ ତମର କେତେ ବାହାରିଗଲା? 5ରେ କାଟିଲେ 6, 5ରେ କାଟିଲେ 9 ନା ନାଇଁ? 3ରେ କାଟିଲେ 3 ଦୁନେ, 3ରେ କାଟିଲେ 3 3 9, 4 ଦୁନେ କେତେ? 8, ଡିଭାଇଡେଡ୍ ବାଇ ତଳେ ହେଲା କେତେ? 8 ବାଇ 3। ତମ ଆନ୍ସର ପିଲେ କେତେ ଆସିଲା ନା, 8 ଡିଭାଇଡେଡ୍ ବାଇ 3 ଆସିଲା। 8 ଡିଭାଇଡେଡ୍ 3 କ'ଣ ମନେ ରଖିବ, ଏଠି ଲେଖିବ ମିଟର। ତାହେଲେ 45 ଜଣ ପିଲା ହେଲେ ଜଣେ କେତେ ଜାଗାରେ ବସିଲା? 8 ବିଭକ୍ତ 3 ମିଟର ଲେଖା ଜାଗାରେ ଜଣେ ବସିଲା। ମୋ କଥାଟା ବୁଝିପାରିଲ ନା ନାହିଁ? କ'ଣ ଏଠି କହିଛି? କିନ୍ତୁ ସେ ଆମକୁ କୋଶ୍ଚିନ୍ କ'ଣ ଏକଥା ପଚାରିଛି, ଜଣକା ପିଛା କେତେ ମିଟର ଜାଗା ବଢିବ ସେଟା କ'ଣ ପଚାରିଛି? କହିଛି କେତେ କମିଗଲା। ପ୍ରଥମେ ଗୋଟା ଛୁଆ କେତେ ମିଟର ଜାଗାରେ ବହୁଥିଲା? 4 ମିଟର ଜାଗାରେ। ତାପରେ ବହୁଛି କେତେ ମିଟର ଜାଗାରେ? 8 ବାଇ 3। ତାହେଲେ ବହିଥିଲା 4ରେ, 8 ବାଇ 3ରେ ଏବେ ବହୁଛି, ତାହେଲେ କେତେ କମିଲା ନା, 4 ମାଇନସ୍ 8 ବାଇ 3, ଯେତିକି ହବ ସେତିକି ତମର ଆନ୍ସର। ଜଣେ ପ୍ରଥମେ ବହୁଥିଲା, ମୁଁ ଏକ୍ଜାମ୍ପଲ ଗୋଟେ ଛୋଟ ଦଉଛି। ଜଣେ ପ୍ରଥମେ ବହୁଥିଲା 10 ମିଟରରେ, ଏବେ ବହୁଛି 5 ମିଟରରେ। କେତେ କମେଇଦେଲା ସେ? 5 ମିଟର ଜାଗା କମିଲା। କାହିଁକି ନା ଯେହେତୁ ଷ୍ଟ୍ରେନ୍ଥ ବଢିଗଲା। କ୍ଲିୟର? ତାହେଲେ କ'ଣ କରିବା ଆମେ? ଆମର ଦେଇଛି କେତେ? 4 ମାଇନସ୍ ଇଏ ହେଲା କେତେ? 8/3। ତାହେଲେ ଆନ୍ସର ଆସିବ କେତେ ତମର? ତ ଛୋଟବେଳୁ ତ କରିଛ, ଲସାଗୁ ଗଲା 3, ଇଏ ହେଲା ତମର 12 ମାଇନସ୍ 8। ନା ଆକୁ ବୁଝିପାରୁନ? 4 3 12, 3 ହେଲା, ଏଠି ହେଲା ଗୁଣା ହେଲା 12 ମାଇନସ୍ ତ ସେମ୍ ଅଛି, 8 ରହିଲା। କହିଲେ କେତେ ହବ ତମର? 4/3 ଜାଗା କ'ଣ କମିଗଲା। 4/3 ମିଟର ଲେଖିବାକୁ ଭୁଲିବ ନାହିଁ। ଟିଚର ମାନେ ଜଣେ ଜଣେ ଅଛନ୍ତି, ୟୁନିଟ୍ ଫ୍ୟୁନିଟ୍ ନ ଲେଖିଲେ ମାର୍କ କାଟି ଦେଇ ପାରନ୍ତି, ବଟ୍ ଏବେ ବି ଆଉ ହଉନି, କୋଭିଡ ପରେ ଏ ସବୁ ଉଠିଗଲାଣି ଆଜ ୟୁଜୁଆଲ। ତେଣୁ ଜାଣ, ଏଇଟା କିନ୍ତୁ ଲେଖିବାଟା ତମ ପାଇଁ ଭଲ, ଗୁଡ୍ ଇମ୍ପ୍ରେସନ ତମକୁ ମିଳିବ। ତାହେଲେ 4/3 ମିଟର କ'ଣ ହେଲା ସେଠି? କମିଗଲା କ'ଣ? ଜାଗା। ଏଇ କୋଶ୍ଚିନ୍ଟା ଟିକେ ଏଇ ଟାଇପର ଥିଲା। ନହେଲେ ପିଲାମାନେ ଏଠି ପ୍ରଥମେ ଭୁଲ କରିଦେବେ, X2 ଜାଗାରେ 45 15 ନେଇଦେବେ, ଯାହା ବାହାରିବ ସିଆକୁ ଲେଖିଦେବେ, ଏତିକି ଜାଗା କମିଗଲା। ସେ ଭୁଲ କରିବନି, କାରଣ ସେଟା ମୁଁ ପୂର୍ବ କ୍ଲାସରେ ଡାଇରେକ୍ଟ କୋଶ୍ଚିନ୍ କରାଇଥିଲି ନା, ତେଣୁ ଏ କୋଶ୍ଚିନ୍ଟା ଟିକେ କ୍ରିଟିକାଲ ଥିଲା, ସେଥିପାଇଁ ମୁଁ ଏ କୋଶ୍ଚିନ୍ ଆଣିଲି। ନେକ୍ସଟ କୋଶ୍ଚିନ୍କୁ ଡିସ୍କସନ କରିବା। କ'ଣ କହୁଛି ପିଲାମାନେ? କହୁଛି ଗୋଟେ ସ୍କୁଲ ଘରେ ରଙ୍ଗ କରିବା ପାଇଁ 6 ଜଣ ଶ୍ରମିକ 15 ଦିନ ନିଅନ୍ତି। 6 ଜଣ ଶ୍ରମିକ, ମୁଁ ଯଦି ଶ୍ରମିକକୁ ନେବି ଏକ୍ସ, ତାହେଲେ ଦିନକୁ ନେବି କ'ଣ? ୱାଇ। ଏମିତି ଲେଖିଦବ, ଦିନକୁ ନେବି କ'ଣ? ଏମିତି ମୁଁ ଯେମିତି କରିଛି ଏମିତି କରିବ। ଦିନକୁ ନେବି କ'ଣ? ୱାଇ। ତାହେଲେ ମୋର X1 ହେଇଗଲା କେତେ? ଶ୍ରମିକ ନେଇଛି କେତେ ପ୍ରଥମେ କହୁଛି ନା 6 ଜଣ, Y1 ମୋର ହେଲା 15 ଦିନ। ସେଇ ହିସାବରେ ଯଦି କାମଟି 5 ଦିନରେ ଶେଷ କରିବା ପାଇଁ କେତେ ଅଧିକ ସମୟ ଆବଶ୍ୟକ? ସେ କ'ଣ କହୁଛି? X2 କହୁଛି ଶ୍ରମିକ କେତେ ଆବଶ୍ୟକ ହବ, Y2 କହୁଛି 15 ଦିନ କାମ ନଉଥିଲେ, 6 ଜଣ ଶ୍ରମିକ 15 ଦିନ ନଉଥିଲେ। ଇଏ ଚଣ୍ଡାଳ କହିଲାନି, ନାଇଁ ନାଇଁ, ଏତେ ଦିନ ତମେ କାମ ନିଅନି, ତମେ 15 ଦିନ କାମକୁ କମେଇକି ଆଣ 5 ଦିନ ସାର। କ'ଣ ଲୋକ ମରିବେ ନା କ'ଣ? ଏ 6 ଜଣ ତ କଦାପି ମନା କରିଦେଲେ, କହିଲେ ଠିକ ଅଛି, ଯଦି ତମେ ଏତେ ଚାଲାକି ହେଇଗଲଣି କଣ୍ଟ୍ରାକ୍ଟର, ତାହେଲେ ଆମେ କେତେ ଚାଲାକି ନ ହବୁ ଶ୍ରମିକ ହେଇକି? ତାହେଲେ ସେ ସାଙ୍ଗେ ସାଙ୍ଗେ କ'ଣ କଲେ? କହିଲେ ହଉ ଠିକ ଅଛି, ଆମେ 5 ଦିନ କାମ ତମର ସାରିଦେବୁ। କିନ୍ତୁ ଏଠି ଚଳନ ପକେଇଲେ, କହିଲେ ଶୁଣ, 5 ଦିନ କାମ ସାରିବୁ ସତ, ବଢାଅ ଶ୍ରମିକ। ଶ୍ରମିକ ଓବିୟସଲି ବଢିବାକୁ ପଡିବ। ତାହେଲେ କେମିତି ବଢିଆ, କେତେ ଶ୍ରମିକ ବଢିବାକୁ ପଡିବ 5 ଦିନ ସାରିବାକୁ ଗଲେ? ଏଠି 6 ଅଛି, ଏଠି କେତେ ହବ? ପକା ଫର୍ମୁଲା। କାର ଆନ୍ସର ଫର୍ମୁଲା କହୁଛି x1 y1 is equal to x2 y2। ଏଇ କଥା ତ କହୁଛି। X2 ଦରକାର, X2 ଏକ ଘରେ ଅଛି। X1 y1, y2 କୁ ଆଣିକି କର ତଳକୁ ନେଇଆ, ଇଏ ରହିଲା x2। X1 y1 ପକ୍କା ମୂଲ୍ୟ, x1 ହଉଛି 6, y1 ହଉଛି 15, y2 ତୋର ହେଇଗଲା ପିଲେ କେତେ ନା 5, is equal to ତୋର x2। କାଟିଦେ, ଛୋଟ ବେଳୁ କାଟି କାଟି ଆଇଛୁ। 5କୁ 15 କାଟିଲେ 5 ତିରି 15, ତା 6 ତିରି ହେଇଗଲା ତୋର 18 ଜଣ। କ'ଣ 18 ଜଣ ତୋର ଆସିବେ ଶ୍ରମିକ। ସେଇଠୁ ସେ ଶ୍ରମିକ ୟୁନିୟନ ବାଲା ଯେ ହେଡ୍ ଥିଲା, ସେ ଆସି ଗଲା, ଶୁଣ, ମୋର ତମର କାମ 5 ଦିନ ଆମେ କମ୍ପ୍ଲିଟ କରି ଦେଇଦବୁ, ତମେ ଆମକୁ 6 ଜଣ ଅଛନ୍ତି, ଆଉ 12 ଜଣ ଆଣିକି ଶ୍ରମିକ ପହଞ୍ଚା, ଟୋଟାଲି 18 ଜଣ ଶ୍ରମିକ ଆମକୁ ଦିଅ, 5 ଦିନ ଭିତରେ ତମ କାମକୁ ତମ ପାଖରେ ପହଞ୍ଚେଇ ଦବୁ। ଏହା ସହିତ ଦୁଇଟା କୋଶ୍ଚିନ୍ ଆମେ ସୁନ୍ଦର ଭାବରେ ବୁଝିଲେ ଆଉ ଡିସ୍କସନ ମଧ୍ୟ କରିଦେଲେ। ଆଜି ଆଉ ମୁଁ ଭାବୁଛି ସେତିକି ଇମ୍ପୋର୍ଟାଣ୍ଟ କିଛି ଆଉ ନାହିଁ ବୋଧେ। ତାହେଲେ ଆଉ ଗୋଟେ କରିଦବା, ଯୋଉ ଅର୍ଦ୍ଧେନ୍ଦୁର ବି ଗୋଟେ କରିଦଉଛି। ଇଏ 6 ନମ୍ବରଟା କୋଶ୍ଚିନ୍ ସେମିତି, ଅଂଶୁମାନ ଜନ୍ମ ତାରିଖରେ 6 ଜଣ ସାଙ୍ଗ ଆସିଥିଲେ, 10ଟା ଲେଖା ଚକୋଲେଟ ପାଇଥାନ୍ତେ, 4 ଜଣ ଅଧିକ ସାଙ୍ଗ ହେଲେ, ସେମିତି ଆଡ୍ କରିକି X2 ଲେଖିବ ହେଲା। ତାପର ନମ୍ବର କୋଶ୍ଚିନ୍ ଯୋଉଟା କହୁଛି 6 ନମ୍ବର, 7 ନମ୍ବର କୋଶ୍ଚିନ୍ ମୁଁ କରେଇ ଦଉଛି। ନାଇଁ, 7 ନମ୍ବରଟା ବି ଡିଟୋ ସେଇଭଳିଆ, 12 ଜଣ ଶ୍ରମିକ 15 ଦିନ ଶେଷ କରନ୍ତି, ସେଥିରେ ଏତେ କିଛି ଇମ୍ପୋର୍ଟାଣ୍ଟ ନାହିଁ। ଏଇ ଫର୍ମୁଲା ପାଖକୁ ଆନ୍ସର ବାହାରିବ। 8 ନମ୍ବର ବି ସେଇଆ, 9 ନମ୍ବର ବି ସେଇଆ। 10 ନମ୍ବର ଗୋଟେ ବ୍ୟବସ୍ଥା ଦେଇଛି କ'ଣ ନା ଗୋଟେ ବନ୍ୟା ଆଶ୍ରୟସ୍ଥଳରେ 20 ଜଣ ଲୋକଙ୍କ ପାଇଁ 9 ଦିନର ଚୁଡ଼ା ଗୁଡ଼ର ବ୍ୟବସ୍ଥା ଥିଲା। ସେଠାକୁ ଆଶ୍ରୟ ନେବା ପାଇଁ 100 ଜଣ ଲୋକ ଆସିଲେ, ସେମାନଙ୍କ ଖାଦ୍ୟ କେତେ ଦିନ ଯିବ? ଆଉ ଗୋଟେ କୋଶ୍ଚିନ୍ ଡିସ୍କସନ କରିଦଉଛି। ମୁଁ ଆଶା କରୁଛି ଏଥିରେ ବୋଧେ ଆଉ କିଛି ଇମ୍ପୋର୍ଟାଣ୍ଟ ନାହିଁ, ତଥାପି ଗୋଟେ 9 ନମ୍ବର କୋଶ୍ଚିନ୍ ତମ ପାଇଁ ମୁଁ ଡିସ୍କସନ କରିଦଉଛି। ତାହେଲେ ବର୍ତ୍ତମାନ ଆକୁ ଆମେ ଲିଭେଇ ଦବା। ଓକେ, 9 ନମ୍ବର କୋଶ୍ଚିନ୍ କିଛି ନାହିଁ, ସୁନ୍ଦର କୋଶ୍ଚିନ୍। ଆ ଭିତରେ ଗୋଟାଏ ଇଏରେ କିଛି ନାହିଁ, କେବଳ ଏଇ ଗୋଟେ ଟିକେ ଥିଲା, ତା ସହ ଆଉ କିଛି ଇମ୍ପୋର୍ଟାଣ୍ଟ ନାହିଁ। ଆଉ 9 ନମ୍ବର କୋଶ୍ଚିନ୍ଟା ଡିସ୍କସନ କରିଦଉଛି। ସେ ବୋଧେ ଅତି ସରଳ ଭାବରେ ମୁଁ ଖାଲି ଏଇଠି ଟିକେ ହିଣ୍ଟ ଦେଇଦଉଛି, କାରଣ ଦେଖିବା ଭିଡ଼ିଓ ପଜ୍ କରି କୋଉ କୋଉ ମାନେ 9 ଜଣ କରିକି କମେଣ୍ଟରେ ଦଉଛନ୍ତି ଦେଖିବା। ହଉ ଦେଖ, 9 ଜଣ ଦେଖ, 10 ନମ୍ବର ଦେଖ, ସରି 9 ନମ୍ବର କହିଲି, 10 ନମ୍ବର ଦେଖ। 9 10 ନମ୍ବରରେ କିଛି ନାହିଁ, 10 ନମ୍ବରଟା ଅତି ସହଜ କୋଶ୍ଚିନ୍, ତମ ପାଇଁ ହୋମୱାର୍କ ରହିଲା। 10 ନମ୍ବର, 9 ନମ୍ବର, ଗୋଟିଏ ବନ୍ୟା ଆଶ୍ରୟସ୍ଥଳରେ 12 ଜଣ 120 ଜଣ ଲୋକଙ୍କ ପାଇଁ 9 ଦିନ ଚୂଡ଼ା ଲୋକ ମୁଁ ନେଲି X1 ନେଲି 120 ଜଣ। ଦିନ ନେଲି କେତେ ଦିନ ପାଇଁ ଥିଲା? ଦିନ 9 ଦିନର ଚୁଡ଼ା ଗୁଡ଼ ବ୍ୟବସ୍ଥା ଥିଲା। ତା ଦିନ Y1 ନେଲି କେତେ ଦିନ ପାଇଁ? 9 ଦିନ ପାଇଁ ଚୁଡ଼ା ଗୁଡ଼ ଥିଲା। କେତେ ଜଣ ଲୋକଙ୍କ ପାଇଁ? 120 ପାଇଁ। ସେଥିରେ ପୁଣି କହୁଛି X2 କହୁଛି, ତାହେଲେ କଣ ହେଲା? ଲୋକ 120 ଥିଲେ, ବଢିଲେ କେତେ ନା 180 ହେଇଗଲେ। ତାହେଲେ ସେଇ କ୍ଷେତ୍ରରେ ସେମାନଙ୍କର କେତେ ଦିନ ଯିବ? Y2 କୁ ତ ପଚାରିଛି, ଆଉ କଣ? ଏଥି ସହିତ କୋଶ୍ଚିନ୍ ପ୍ରଥମ 9 ବି ର ଇମ୍ପୋର୍ଟାଣ୍ଟ ଲାଷ୍ଟ କୋଶ୍ଚିନ୍ ଡିସ୍କସନ କରିବା। ତାହେଲେ କଣ ଫର୍ମୁଲା ତମେ ନିଜେ କୁହ। X1 y1 is equal to x2 y2, ଏଇଆ ତ କଥା। Y2 ପଚାରି, ତାହେଲେ x1 y1 divided by x2 ହେଇଗଲେ ତମର Y2 ବାହାରିଗଲା ନା ନାଇଁ? କାରଣ ଏଇଟା ହେଲା କୋଉଠିକି ଆସିବ? ଆ ତଳକୁ ପଳେଇ ଆସିବ। ତାହେଲେ ମତେ କୁହ, x1 y1 ର ଭ୍ୟାଲୁ କେତେ ତମର ଅଛି ନା 120 ଗୁଣନ 9 ଅଛି, ଡିଭାଇଡେଡ ବାଇ କଣ କରିବ? କେତେ ଆସିବ ତଳକୁ? X2। X2 କେତେ ଅଛି? 180 ଅଛି। ହେଲା, ତାହେଲେ ଗୋଟେ ଶୂନକୁ ଗୋଟେ ଶୂନ କାଟ, କଟିଲା। 9କୁ 18 କାଟିଲେ କେତେ? 9ର କୋଉ ଗୁଣରେ 18 ଆସିବ? 2 ଗୁଣରେ। 2ର କୋଉ ଗୁଣରେ 12 ଆସିବ? 6 ଗୁଣରେ। ତାହେଲେ ତମର କେତେ ଆନ୍ସର ପହଞ୍ଚିଲା? 6। ତାହେଲେ ସେ ଯୋଉ 9 ଦିନ ଖାଦ୍ୟଟା ତମର କେତେ ଦିନ ହେଇଯିବ? 180 ଜଣ ଲୋକ ଆଇଲେ 6 ଦିନ ହେଇଯିବ। ଅତଏବ ଉକ୍ତ ଖାଦ୍ୟ ଲାଷ୍ଟ ଲେଖିବ। ମୁଁ ଖାଲି ହିଣ୍ଟ ଦେଇ କହିଦଉଛି, ତମେ ତାକୁ କ୍ଲିୟରଲି ଲେଖିବ। ଦିନ ମାନଙ୍କୁ ପ୍ରଶ୍ନ ଲେଖିଲ, ତାପରେ ତମେ ଏମିତି ଲେଖିବ, ଦିନକୁ ଆମେ ନବୁ ଏକ୍ସ ରେ ଏକ୍ସ ଚଳ ରାଶି ଯୋଉ, ସରି, ଯଦି ଯୋଉ ଲୋକମାନଙ୍କୁ ଏକ୍ସ ଚଳ ରାଶି ନିଆଯାଏ ଓ ଦିନକୁ ୱାଇ ଚଳ ରାଶି ନିଆଯାଏ, ତାହେଲେ X1 ତମର 120 ହେଲା ବେଳେ Y1 ତମର ହବ 9। X2 ତମର 180 ହେଲା ବେଳେ Y1 କେତେ ହବ? ତାପରେ ଲେଖ ପ୍ରଶ୍ନାନୁସାରେ X1 ପ୍ରଶ୍ନ ଅନୁସାରେ ଦେଇଛି। ତାପରେ ଲେଖିବ ଫର୍ମୁଲା ଅନୁଯାୟୀ ବା ସୂତ୍ର ଅନୁସାରେ ଯାହା ତମେ ଲେଖୁଛ, x1 y1 is equal to x2 y2, ତାହେଲେ x1 y1 divided by x2 is equal to y2। Formula put କଲ, ମୂଲ୍ୟ ପୁଟ୍ କଲ, 6 ଦିନ ଆନ୍ସର ବାହାରିଲା। Any doubt? ଆଶା କରୁଛି କିଛି ଡାଉଟ୍ ହିଁ ନଥିବ। ତା ସହିତ ଆମର 9 ବି କମ୍ପ୍ଲିଟ୍ ହେଲା। ନେକ୍ସଟ ଭିଡ଼ିଓ ନେଇକି ଆସିବି ଯୌଥ ଚଳନ ଉପରେ। ରେଗୁଲାର ଭିଡ଼ିଓ ଅପଲୋଡ ହେଇ ଚାଲିବ। ଯୌଥ ଚଳନ ଆହୁରି ମଜାଦାର। ଏଠି ଦି ଦିଟା ଚଳରାଶି ଦେଖୁଛ, ସେଇ ତିନିଟା ଚଳରାଶି ଦେଖିବ। ଓକେ, ତାହେଲେ ନେକ୍ସଟ କ୍ଲାସ ଆମେ ଡିସ୍କସନ କରିବା କ'ଣ ନା ଯୌଥ ଚଳନ। Thank you, thank you so much.